ସରି ସରି ଆସୁଛି ଐତିହାସିକ ବାଲିଯାତ୍ରା ଉତ୍ସବ। 9 ଦିନ ବ୍ୟାପୀ ଉତ୍ସବକୁ ଆୟୋଜନ କରାଗଲା। ଆଜି ଉଦଯାପନୀ ସନ୍ଧ୍ୟା। ଆଜି ଶେଷ ଦିନରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆମେ ତଳ ବାଲିଯାତ୍ରା ପଡ଼ିଆରେ ଅଛୁ। ଆପଣ ଦେଖାଉଛନ୍ତି ବର୍ତ୍ତମାନ ତିରୁପତି ଆପଣଙ୍କୁ କିପରି ଭାବରେ ଭିଡ଼ ରହିଛି। ସବୁଠି ଲୋକ ହିଁ ଲୋକ। କିଏ କିଣାକିଣି କରୁଛନ୍ତି, କିଏ ବୁଲାବୁଲି କରୁଛନ୍ତି, କିଏ ଖିଆପିଆ କରୁଛନ୍ତି। ଆରି ଭିତରେ ବର୍ତ୍ତମାନ ଏ ଐତିହାସିକ ବାଲିଯାତ୍ରା ଉତ୍ସବ ତାର ଶେଷ ପାହାନ୍ତରେ ପହଞ୍ଚି ଅନ୍ତିମ ସନ୍ଧ୍ୟାରେ ପହଞ୍ଚିଛି। ଆମେ ଏଠି ଗୋଟେ ବଢ଼ିଆ ଆଚାର ଦୋକାନଟେ ହେଇଛି। ଏଠି ଆଚାରରେ ବିଭିନ୍ନ ଟାଇପ୍ର ଆଚାର ନେଇକି ଆସିଛନ୍ତି ବ୍ରହ୍ମପୁର। ସେ ଆଚାର ନେଇକି ଆସିଛନ୍ତି। ଆମେ ପଚାରି ବୁଝିବା କିପରି ଭାବରେ ଏ ବ୍ୟବସାୟ ତାଙ୍କର, କାରଣ ଆମେ ଆରମ୍ଭରୁ କହି ଆସୁଛୁ ସାଂସ୍କୃତିକ ଦିଗରୁ ଏ ଯାତ୍ରା ଯେତିକି ସମୃଦ୍ଧ, ଏ ବାଣିଜ୍ୟିକ ଦିଗରୁ ମଧ୍ୟ ଏ ଯାତ୍ରା ସେତିକି ସଫଳ। ମ୍ୟାଡ଼ାମ, ଆସିଥିଲେ ଆପଣ ବାଲିଯାତ୍ରା ବୁଲିବା ପାଇଁ, ଆଚାର ଦୋକାନ ଅଟକି ଯାଇଛନ୍ତି। ଏଇ ବ୍ରହ୍ମପୁର ଆଚାର କାହିଁକି? ଆଉ ନର୍ମାଲ ତ ଅନ୍ୟ ଦିନ ଆଚାର ମିଳେ, କିନ୍ତୁ
ବ୍ରହ୍ମପୁର ଆଚାରଟା ଆମକୁ ବହୁତ ଭଲ ଲାଗେ।
ଆଚ୍ଛା।
ଆମର ବହୁତ ପସନ୍ଦ ଏଇ ଆଚାରଟା। ଆମେ ସବୁ ବର୍ଷ ଏଇଠୁ ନଉ। ଆଉ
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଆଚାରଟା, ବହୁତ ଟେଷ୍ଟି। ସେଥିପାଇଁ ଆମେ ସବୁ ବର୍ଷ ଆସିକି ଏଇଠୁ।
କେତେ ପ୍ରକାର ଆଚାର ମ୍ୟାଡ଼ାମ ଦେଖିଲେଣି ଆପଣ ଏ ବଜାରରେ?
ହଁ, ବହୁତ ପ୍ରକାର ଆଚାର ଅଛି, ବହୁତ ପ୍ରକାର ଆଚାର ଅଛି। ଆମେ ସେଇଟା ସବୁଠାରୁ ଆମକୁ ବ୍ରହ୍ମପୁର ଆଚାରଟା।
ଆପଣ ଆଚ୍ଛା, କ'ଣ କ'ଣ କୋଉ ଆଚାର ସବୁ ପସନ୍ଦ ଆପଣଙ୍କର?
ମୋର କୋଳି ଆଚାର ଆଉ ଆମ୍ବ ଆଚାର ଆଉ ଲଙ୍କା ଆଚାର ମୋର ମୋର ବହୁତ ପସନ୍ଦ।
ଆଚ୍ଛା। ଲଙ୍କା ଆଚାର। ଭଲ ରେଟ୍ରେ ଦିଅନ୍ତି ନା କ'ଣ ନା ନାଇଁ?
ନାଇଁ, ରେଟ୍ ତାଙ୍କର ଯେମିତି ଅଛି।
ଠିକ ଅଛି।
ଠିକ ଅଛି।
ଆଉ ବୁଲାବୁଲି ଏଥର କେତେ ହେଲା? କେତେ ଥର ବୁଲିବାକୁ ଆସିଲେ?
ହଁ, ବୁଲାବୁଲି ବହୁତ ହେଲାଣି। ଆଉ ହଁ, ଏବେ ଘରକୁ ଫେରିବୁ।
ଏବେ ଘରକୁ ଫେରିବେ?
ଆଉ ସମୟ ହେଇଗଲାଣି, ଯିବା ଘରକୁ। ଆଉ କିଣାକିଣି ହେଇଯାଇଛି।
ତାପରେ କିଣାକିଣି ତ ହେଇଗଲା? ଆଚାର କିଣି ନେଲେ ମ୍ୟାଡ଼ାମ। ଆଉ ସାର୍ ବି ଅଛନ୍ତି। ସାର୍, କେତେ ଖୁସି? ମ୍ୟାଡ଼ାମକୁ କେତେ ଥର ବୁଲେଇଲେ ତ ବାଲିଯାତ୍ରା?
ଆମେ ତ ଆଜ୍ଞା କଟକିଆ ଲୋକ। କଟକିଆରେ ଏଠି ସବୁଦିନ ଚାଲିଲେ ବି ଆମେ ବାଲିଯାତ୍ରା ଆସିବୁ, ଯେହେତୁ ଏ ଯେଉଁ ମହାଲ।
ଏ ବର୍ଷ କେତେ ଦିନ ହେଲା?
ଏ ବର୍ଷ 3 ଦିନ ହେଲା।
3 ଦିନ ବୁଲିଲେ?
ଆଜ୍ଞା।
ମନ ପୁରା ଖୁସି?
ପୁରା ଖୁସି।
ଏଥର କେମିତି ବାଲିଯାତ୍ରା ଉତ୍ସବ ରହିଲା ଆପଣଙ୍କୁ ଓଭରଅଲ୍?
ସର୍ବପ୍ରଥମେ କଟକ ସହରର ସମସ୍ତ ଅଗଣିତ ଭାଇମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷ୍ୟେ ଏବଂ ବାଲିଯାତ୍ରା ଉପଲକ୍ଷେ ମୁଁ ଧନ୍ୟବାଦ ଦେଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ଏବଂ ସରକାର ଯେଉଁଭଳି ଭାବରେ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସରକାର ଭଲ କରିଛନ୍ତି।
ସରକାର ଭଲ କରିଛନ୍ତି। ପୋଲିସ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଥିଲେ, ଯେଉଁଭଳିଆ 7 ଦିନ, ଆଜି 8 ଦିନ ହେଲା, ଯେଉଁଭଳି ଭାବରେ ବାଲିଯାତ୍ରା ଆଜି ଶେଷ ଦିନରେ ଏବଂ ସବୁଦିନ ଭଳି ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ଏ ବର୍ଷ ବହୁତ ବଢ଼ିଆ ଭାବରେ
ଶାନ୍ତି ଶୃଙ୍ଖଳା ସରିଛି। ଇଏ ହେଉଛି କଟକ ସହରବାସୀଙ୍କ ପ୍ରତିକ୍ରିୟା, ଯାହାକୁ ଚାତକ ପରି କଟକ ସହରବାସୀ ଚାହିଁ ରହିଥାନ୍ତି। ଏବଂ ଆମେ ଦେଖୁଛେ ଯେ ଶେଷ ଦିନରେ ମଧ୍ୟ, ଆଜି 9 ଦିନ ଶେଷ ଦିନ, ଆଜି ଉଦଯାପନୀ ସନ୍ଧ୍ୟା, ଶେଷ ଦିନରେ ମଧ୍ୟ ବେଶ ଭିଡ଼ ରହିଛି। ଭାଇ, ପ୍ରତିବର୍ଷ ଆପଣ ଆଚାର ନେଇ ଆସୁଛନ୍ତି, କେତେ ବର୍ଷ ହେଲାଣି ଏ ବାଲିଯାତ୍ରାକୁ ଆସୁଛନ୍ତି ଏବଂ ଏଥର ବ୍ୟବସାୟ କେମିତି ରହିଲା?
ବେପାର ଟିକେ ଭଲ ଅଛି ଏଥର, ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ଅଛି।
କେତେ ପ୍ରକାର ଆଚାର ଆଣିଥିଲେ?
ଆମର 70-80 ଭେରାଇଟି ବର୍ତ୍ତମାନ ହେଇଛି ଆଚାର।
କ'ଣ କ'ଣ ସବୁ ପ୍ରମୁଖ?
ଏଇ ବର୍ଷର ନୂଆ ହେଉଛି ଓଉ ଆଚାର ହେଇଛି, ଆମ୍ବୁଲ ରାଇ ହେଇଛି, ଗୋଟେ ସ୍ପେଶାଲ ମିଠା ଆମ୍ବ ହେଇଛି, ବୋନଲେସ୍ ମିଠା ଗୋଟେ ହେଇଛି, ତାପରେ ଖଜୁରୀ କୋଳି ଆଚାର, ଏସବୁ ଏଇ ବର୍ଷର ନୂଆ। ତାପରେ କଇତ ଆଚାର ଗୋଟେ ହେଇଛି, ଲଙ୍କା ସ୍ପେଶାଲ ଲେମ୍ବୁ, ଏଭଳିଆ ସବୁ, ମାନେ ସବୁ ସ୍ପେଶାଲ ଉପରେ ଆମର। ଏଇଥର ଚାଲୁ ଆଇଟମ୍ କିଛି ନାହିଁ ଆମର। ଆମେ ଯେତେବେଳେ ବି କରୁଛୁ, ଆମର ଆଇଟମ୍ ଭଲ, ପ୍ରୋସେସିଂ ଭଲ ରହୁଛି ଆମର ସବୁ ଆଜ୍ଞା।
ଆଚ୍ଛା, କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆଚାର ରହିଛି, କେମିତି କ'ଣ ଦଉଛନ୍ତି?
200 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ଅଛି କିଲୋ।
ଆଚାର ପାମ୍ପଡ଼ ବି ବଡ଼ି ବି ଦେଖୁଛୁ ଆମେ।
ପାମ୍ପଡ଼ ବଡ଼ି ବି ଭଲ ରହିବ ଆମର, ସବୁ କ୍ୱାଲିଟି ଭଲ ଆଜ୍ଞା।
ଆଚ୍ଛା, କେତେ ପ୍ରକାର ପାମ୍ପଡ଼?
ପାମ୍ପଡ଼ 60-70 ଭେରାଇଟି ଅଛି।
କେତେ ଟଙ୍କାରୁ କେତେ ଟଙ୍କା ନେଇକି?
30 ଟଙ୍କାରୁ 140 ଟଙ୍କା ପର୍ଯ୍ୟନ୍ତ ଅଛି।
ବାଲିଯାତ୍ରା କାହିଁକି ଆପଣଙ୍କର ଏତେ ପସନ୍ଦ, କ'ଣ ପାଇଁ?
ବାଲିଯାତ୍ରା ଆଜ୍ଞା ବେପାର ଭଲ ରହୁଛି ଆଜ୍ଞା, ବେପାର ପାଇଁ ଆମେ ପ୍ରସିଦ୍ଧ ଆଜ୍ଞା।
ଏଠି ସୁରକ୍ଷା ଦୃଷ୍ଟିକୋଣ ଭଲ ସବୁ?
ସୁରକ୍ଷା ସବୁ ଭଲ ଆଜ୍ଞା।
କୌଣସି ଅସୁବିଧା?
ନା, ଏଇଠି ପୋଲିସ ପ୍ରଶାସନ ଏଇଠି ବହୁତ ବଢ଼ିଆ।
ଆଜି ଲାଷ୍ଟ ଡେ କେମିତି ଭିଡ଼ ରହିଛି?
ଭିଡ଼ ବହୁତ ଭଲ ଅଛି ଆଜି।
ଲାଷ୍ଟ ଡେ ଭଲ?
ଆଜ୍ଞା।
ଇଏ ହେଉଛି ବର୍ତ୍ତମାନ ପରିବେଶ। କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି, ଯାହା ଭାଇଙ୍କର ପ୍ରତିକ୍ରିୟା ଥିଲା। ବାଲିଯାତ୍ରା ସେମାନେ ଏଇଥିପାଇଁ ଆସନ୍ତି, ଭଲ ଦୁଇ ପଇସା ରୋଜଗାର କରନ୍ତି ଏବଂ ବିଭିନ୍ନ ଟାଇପ୍ର ଆଚାର ସାଙ୍ଗକୁ, ପାମ୍ପଡ଼ ସାଙ୍ଗକୁ ବଡ଼ି ଏ ସବୁକିଛି ସେମାନେ ନେଇକି ଆସନ୍ତି। ଏବଂ ଏଠି ଚାତକ ପରି ସମସ୍ତେ ଚାହିଁ ରହିଥାନ୍ତି, ଏ ପ୍ରକାର ଜିନିଷ କେଉଁଠୁ ଆସିବ ଏବଂ ଏମାନେ ଏ ଭେରାଇଟିଜ୍ ଅଫ୍ ଆମେ କହିପାରିବା ଆଚାର, ପାମ୍ପଡ଼, ବଡ଼ି ଏସବୁ ପାଇବେ। ଆମେ ଯେଉଁଠିକି ଦେଖିବା ସେଠି ହାତ ତିଆରି ଜିନିଷ। ଇଏ ଆମ ମା ଗୃହିଣୀମାନଙ୍କର ମିଶନ ଶକ୍ତି ଦ୍ୱାରା ବା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି କରାଯାଇଥିବା ଇଏ ସମସ୍ତ ସାମଗ୍ରୀ ଏମାନେ ମା ମାନେ ତିଆରି କରନ୍ତି ଏବଂ ଏ ଭାଇମାନେ ଆଣିକରି ଏଠି ତାଙ୍କୁ ବିକ୍ରି କରନ୍ତି। ଇଏ ବିକ୍ରି କେଉଁଠି ନା କେଉଁଠି ବାଲିଯାତ୍ରାର ବାଣିଜ୍ୟିକ ଦିଗଟିକୁ ବହୁତ ବହୁତ ମାତ୍ରାରେ ସଫଳ କରିଛି, କାରଣ ଏଇ ବାଲିଯାତ୍ରାରେ ହିଁ ଏ ଭେରାଇଟିଜ୍ ଅଫ୍ ଫୁଡ୍ସ ବା ଆଚାର, ପାମ୍ପଡ଼, ବଡ଼ି, ମୁଡ଼କି ଯାହା ବି ଆପଣ କହିବେ, ଏଗୁଡ଼ିକ ସବୁ ଏହି ବାଲିଯାତ୍ରା ହିଁ ମିଳେ। ନର୍ମାଲି ଅନ୍ୟ ଦିନରେ ଏ ଗୋଟେ ଜାଗାରେ ପାଇବା ସମ୍ଭବପର ନୁହେଁ। ତେଣୁ ଆଜି ଶେଷ ଦିନରେ ଆମେ ଦେଖୁଛୁ ଦର୍ଶକ ଗ୍ରାହକମାନଙ୍କର ଭିଡ଼ ରହିଛି, ଖଚାଖଚ ଭିଡ଼ ରହିଛି ଏବଂ ସମସ୍ତେ ଆଜି ଯେହେତୁ ଶେଷ ଦିନ ସମସ୍ତେ ଚାହୁଁଛନ୍ତି ଘରକୁ କିଣି ନେବା ପାଇଁ, ବର୍ଷକ ପାଇଁ ଘରକୁ କିଣି ନିଅନ୍ତି। ଯାହା ଆଲୋଚନା ହୁଏ ବାଲିଯାତ୍ରାରେ ଗୋଟିଏ ବର୍ଷ ପାଇଁ ସମସ୍ତେ ଘରକରଣା ଜିନିଷ, ଖାଇବା ଜିନିଷଠୁ ଆରମ୍ଭ କରି ଘର ସଜା ଜିନିଷ ସବୁଗୁଡ଼ିକ ସେମାନେ ବର୍ଷକ ପାଇଁ କିଣି ନିଅନ୍ତି। ଏ ହେଉଛି ବାଲିଯାତ୍ରାର ମହତ୍ତ୍ୱ, ଇଏ ହେଉଛି ବାଲିଯାତ୍ରାର ବିଶେଷତା ଯେଉଁଟା ଆମେ ଦେଖିବାକୁ ପାଉଛୁ। ଏବଂ ପୁରା ବାଲିଯାତ୍ରା ବର୍ତ୍ତମାନ ସନ୍ଧ୍ୟା ନଇଁ ଯାଇଛି। ଯେତେ ବିଳମ୍ବିତ ରାତ୍ରି ହେବ ବା ଯେତେ ଡେରି ହେବ, ଆଜି ଯେହେତୁ ଶେଷ ରାତି ଅଛି, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲୋକମାନେ ତଳ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ ରହିବେ, କିଣାକିଣି କରିବେ ଏବଂ ଦୋକାନୀ ଭାଇମାନେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିକାବିକି କରିବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।